ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି ଆଉ ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ଭଲ୍ ଅଛେଁ। ଏଇଟା ହଉଛେ ଦ୍ୱିପହରଟା ବୋଇଲେ ଏଛେନ୍ 4 ତ ନାହିଁ ଯେ ବେଲବୁଡ଼ାଟା ଏଇଟା। ବୋଇଲେ ଇଛେନ୍ ମେଘୁଆ ମେଘୁଆ ପାଗ ଟିକେ କରିଛେ। ଆଜି ପାଗ ଭଲ୍ ଅଛି, ମୌସମ ଟିକେ ଭଲ୍ ଅଛି। ଆର୍ ଇହାଚିନ୍ ବେଲାକେ ବହୁତ ଖରା ହଉଥିଲା, ଆର୍ ଇହାଚିନ୍ ଏଇଟା ବେଲ୍ ଶୀତଲ ହେଲାନ ବେଲେ ହାୱା ଧୁକା ଟିକେ ମାରୁଛେ। ତ ମୁଇଁ ଆଜି ହେଥିର୍ଲାଗି ବାହାରର୍ ଭିଡ଼ିଓ ଟିକେ ଦେଖାମି। ଆଜିର୍ ବାହାରର୍ ମୌସମ ବଢ଼ିଆ ଅଛି। ଆରୁ ମୁଇଁ ଇହାଚିନ୍ ଏଇଟା ଡ୍ୟୁଟିରୁ ଆସିକରି ବୋଇଲେ 7 ବଜେ ଯାଇଥିନି, 3 ବଜେ ଆସ୍ନି। ଆରୁ ଇଟା ଟିକେ ଆସ୍ନି, ତାପରେ ଟିକେ ଆସ୍ଲେ ଭଲ୍ ନାଇଁ ଲାଗେ ଖରା ମାସର୍ ଲାଗି ବୋଇଲେ କିନି। ଆର୍ ଯେ ଖରା ଲାଗି ଫେର୍ ଭିତରେ ଗରମ ହେଇଯାଉଛେ ବୋଇଲେ ହେଥିର୍ଲାଗି ମୁଇଁ ଆସ୍ନି ଯେନ୍ତା ଟିକେ ରେଷ୍ଟ କନି। ତାର୍ପରେ ମୁଇଁ ଫେର୍ ସକାଲୁ ଗାଧେଇ କରି ଯାଇଥିନି, ଫେର୍ ଆଇଲେ ଗାଧ୍ସି, ନାଇଁ ହେଲେ କାହିଁ ରହିହେବା ବୋଇଲେ ଝାଲ୍ ଦେସି ବି ଆର୍ ଗରମ ହଉଛେ ଖରା ଦିନ ଲାଗି ବି। ବୋଇଲେ ଏଇଟା ମୁଇଁ ଗାଧନି ଆଇନି ଆର୍ କପଡ଼ା କୁପଡ଼ି ଶୁଖେଇ ଶୁଖା ଦେନି। ଆର୍ ତାର୍ପରେ ଆଜି ବାହାରର୍ ଭିଡ଼ିଓ ଦେଖାମି ଆପଣମାନକେ। ଏଇଟା ବେଲବୁଡ଼ାଟା ବୋଇଲେ ଇନେ ବେଲ୍ ନି ବୁଡ଼ବାର୍ ତାଲି, ଖାଲି ଜଷ୍ଟ ବାଦଲିଆ ମୌସମ କରିଛେ। ଆର୍ ଯେ ଆଜି ବାହାରେ ଭଲ୍ ଲାଗୁଛେ ହାୱା। ଆରୁ ଏଇନ ବେଲାକେ ତ ବହୁତ ଖରା ହଉଥିଲା, ଖରା ଲାଗି ରହିନି। ଖରା ଯେତେ ହଉଛେ ଯେ ଖରା ଲାଗି ସବୁବେଲେ ମନଟା ଛାଇକେ ଡାକୁଛେ, ଥଣ୍ଡା ପିଇବାର୍ ଲାଗି ଇଚ୍ଛା ଲାଗୁଛେ, ଥଣ୍ଡା ଜିନିଷ୍ ଭଲ୍ ଲାଗୁଛେ ଖାଇବାର୍ ଲାଗି। ତାର୍ପରେ ଜାଣା ଆରୁ ଯେ ବାସି ଭାତ୍କେ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ତତଲା ଭାତ୍ ଖାଇଲେ ବି ଭଲ୍ ନି ଲାଗ୍ବାର୍। ଆରୁ ଯେ ଖାଲି ସବୁବେଲେ ଥଣ୍ଡା ଜିନିଷ୍ କେନ ମନ୍ ଲାଗୁଛେ ଖାଇବାର୍ ପିଇବାର୍ ଲାଗି। ମନୁଷ୍ ଜୀବନରେ କେନ୍ଟାକେ ବି ସୁଖ୍ ନି। ଖରା ଦିନେ ଖରା ଚିଆଁଲା, ଶୀତ୍ ମାସେ ଶୀତ୍ ଜହ ହେଲା, ବର୍ଷା ଦିନେ ବର୍ଷା ଜହ ହେଲେ ବି ପ୍ରୋବ୍ଲେମ୍। କେହେନିଟାକେ ଜୀବନର୍ ଶାନ୍ତି ନାଇଁ। ଆର୍ ଖରା ମାସେ ଯେ ଏତେ ଖରା ହେଇଯାଉଛେ ଯେ କାମ୍ କବାର୍ କରବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍, ରନ୍ଧା ବଢ଼ା କରବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ସବୁବେଲେ ଗରମ୍ ଗରମ୍ ଗରମ୍, ଯେତେ ଗାଧଲେ ବି ସେତେ ଝାଲ୍ ଦଉଛେ, ଗରମର ଲାଗି ରହି ନି ହେବାର୍। ତାର୍ ସାଙ୍ଗେ ସାଙ୍ଗେ ଫେର୍ କମ୍ପାନୀରେ ହେନ୍ତେ ବି ପୁରା ମେସିନ୍ ମାନଙ୍କର୍ ଲାଗି ସବୁବେଲେ ଗରମ୍। ସୂତା କମ୍ପାନୀ ମାନକେ ତ ସବୁବେଲେ ଥଣ୍ଡା ଦିନେ ବି ଗରମ୍, ବର୍ଷା ଦିନେ ବି ଗରମ୍। ଆର୍ ଇଟା ତ ହେନ୍ତେ ବି ଖରା ଦିନ୍, ଆର୍ ପୁରା ଗରମ୍ ହେଇକରି କିନି ପୁରା ଦିହି ମୁଡ଼୍ ସବୁବେଲେ ତତି ଯାଉଛେ। ଆର୍ ଯେ ଝାଲ୍ର ଲାଗି ଆର୍ ଯେ ସେ ରାତିରେ ବି ଶୁଉଛୁଁ ଯେ ସେ ଉପର୍ ଫ୍ୟାନ୍ ଗୁଟେ ଲାଗିଛେ ଯେ ସେଟା ବି ସବୁବେଲେ ଥଣ୍ଡା ହାୱା ନି ଦେବାର୍। ଝରକା ଗୋଟେ ଗୋଟେ ଲାଗିଛେ, ସେଟା କେହେନି ଆଡ଼ୁ ହାୱା ପବନ୍ ନି କିଛି ନି, ସବୁବେଲେ ଖାଲି ଗରମ୍ ହାୱା ନ ଦଉଛେ। ବେଲେ ସେ ଗରମ୍ ହାୱାରେ ଶୁଇକରି ବି କିନି ସକାଲୁ ଉଠ୍ଲା ବେଲେ ନିରସ୍ ଲାଗୁଛେ। ଆର୍ ଉଠ୍ ଉଠ୍ ଏନ୍ତା ନି ଲାଗ୍ବାର୍ କି କବାର୍ କର୍ ଏନ୍ତା ନି ଲାଗ୍ବାର୍। ଟୁକେଲ୍ ହେଇଥିଲେ ଶୁଇ ଦେଇଥିତୁଁ ପଡ଼ି, ମୋର୍ ମା ସବୁ କିଛି କାମ୍ କରତା, କେତେ ଭଲ୍ ଲାଗତା। ଇହାଚିନ୍ ଫେର୍ ଅଲଗା କାହାର୍ ଘରର୍ ହେଇସାର୍ନେନ ବୋଇଲେ ଫେର୍ ମୋର୍ ଘର୍, ମୋର୍ ନିଜର୍ ଗୁଟେ ବି ଘର୍ ହେଇସାର୍ଲାନ। ଇହାଚିନ୍ ଫେର୍ କାମ୍ କର୍ବାକେ ପଡ଼ବା। ଯେନ୍ତା ବି ହଉ ଟିକେ ରଚେ କରି ଫେର୍ ଖାଏବାଟା ବନାବାକେ ପଡ଼ବା। ମୋର୍ ଜଣେ ଲୋକର୍ ପେଟ୍ ହେଲେ ବି ହଁ ବୁଆ ଭୁକେ ରହିଦେସି ବି ବୋଲ୍ମି, ଫେର୍ ମହାରାଜ୍ ଅଛନ୍, ତାକର୍ ଲାଗି ଫେର୍ କିଛି ଗୋଟେ ବନାବାକେ ପଡ଼ବା ଖାଏବାର୍ ଲାଗି। ଏନ୍ତା ଭାବି ଭାବି ମନ୍ ତ ଏନ୍ତା ଲାଗ୍ସି ଯେ ଘାଏ ଘାଏ କିଛି ନି କରତି ଆର୍ ଖାଲି ଦୁଖୀ ହଉଥିତି କି ଗୋଟେ ଏସି ଲଗା ହେଇଥିତା କି ଗୋଟେ କେନେ ଥଣ୍ଡା ଜାଗାଟେ ଥିତା, ସେନ୍କେ ପଲେଇ ଯାଏତି, ଏନ୍ତା ଲାଗିଯାଏସି ଘାଏ ଘାଏ। ଏତ୍କି ବି ଗରମ୍ ଲାଗ୍ସି ଯେ ଏତ୍କି ବି ଗରମ୍ ନି ଲାଗ୍ବାର୍ କଥା। ମଝିରେ ମଝିରେ ବର୍ଷା ଟିକେ ଟିକେ ହେତା ବୋଲେ ଜୀବନ୍କେ ଟିକେ ହାଏ ଲାଗତା। ଏନ୍ତା ଚୈତ୍ ମାସର୍ ଖରା ଲାଗି କାଏଁ ଯେ ସେ ଆମ୍ ଚଟନି ଗୀତ୍ ଯେନ୍ ବନା ହେଇଛେ, ହେଥିର୍ଲାଗି ଚୈତ୍ ମାସର୍ ଖରା ଦିନେ ଦେଖାସି ତରା, ଘରୁ ନାଇଁ ବାହାରବୁ ପଡ଼ିଯିବୁ କଲା ବୋଲ୍ସି ଯେନ୍ ଜଗେଶ୍ ଜଜ। ଇଟା ସେନ୍ତା କଥାରେ ବୁଆ, ଚୈତ୍ ମାସର୍ ଖରା ଦିନ୍ ବେଲେ ଯେନ୍ ଦେଖେଇ ଦଉଛେ ତରା ଯେ ଘରୁ ବାହାରିଲେ ସେ ଗୋଲ୍ଡ ସାବୁନ୍ ବି ଆର୍ କାମ୍ ନାଇଁ ଦିଏନ। ଯେନ୍ କଲିଆ ଯେ 10 ଦିନ୍ ବି ଘରେ ଗୋଲ୍ଡ ସାବୁନ୍ ମାଖିକରି ରହେଲେ ବି ହେତେ ନି ହୁଏନ, ଦିନେରେ ସବୁ ପଲେଇ ଯିବା ସେଟା। ଏତ୍କି ଖରା ବୁଆ ହୋ, ଦିନେ ମୁଡ଼େ ନାଇଁ ଗାଧଲେ ମୁଡ଼୍ ଚେଇଁ ଯାଉଛେ ଖରା ଲାଗି ବୋଲିକରି। ଆର୍ ଫେର୍ ମୁଡ଼େ ଗାଧଲେ ଯେ ଝାଲ୍ ଦେଇକରି ଚପ୍ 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 କରୁଛେ। ଡେଲି ବି ମୁଡ଼୍ ଛଡ଼େଇ ନି ହେଲା, ଡେଲି ମୁଡ଼ୁ ବି ଗାଧେଇ ନି ହେଲା କି ତେଲ୍ ଟିକେ ଲଗେଇକରି ଗାଧେଇ ଦେଲେ ବି ଏତ୍କ ଝାଲ୍ ଦେଇକରି ସେଟା ଚପ୍ ଚପ୍ କରି କରି ମୁଡ଼୍ ମଇଲା ହେଲା ଏନ୍ତା ହଉଛେ। ତେଲ୍ ମାଖବାର୍ କେ ବି ଖରା ମାସେ ଯେ ହେନ୍ତେ ଝାଲ୍ ଦେଇ ଦଉଛେ, ଫେର୍ ତେଲ୍ ମାଖ୍ଲେ ଫେର୍ ଆହୁରି ଝାଲ୍ ଦଉଛେ।
କେବକେ ଖରା ମାସ୍ ଯାଏସି ଆର୍ ବର୍ଷା ମାସ୍ ଆଏସି ଯେ ଭଗବାନ। ଆଜିକା ଭଗବାନ ଟିକେ ଦୟା କଲେ କାଏଁ ଯେ ଆଜି ବାଦଲିଆ ମୌସମ ଅଛେ ବଏଲେ ହେଥିର୍ ଲାଗି ଆଜି ଟିକେ ବାହାରେ ଇଟା ଲିମ୍ ଗଛଟେ ଆର୍ ସାବୁନ୍ ଗଛଟେ ଅଛେ ବଏଲେ ଟିକେ ହାୱା ମାରୁଛେ। ମୁଇଁ ଆଜି ବାହାରକେ ବାହାରି ଯାଇଛେଁ, ଆଜି ବାହାରର୍ ଭିଡ଼ିଓ ନ କର୍ମି। କେନ୍ତା ବୋଇଲେ ଆଜି ବାହାରେ ମୌସମ ଭଲ୍ ଅଛେ, ଟିକେ ହାୱା ମାରୁଛେ। ତାପରେ ଇଆଡ଼େ ଲିମ୍ ଗଛଟେ ଅଛେ ବଏଲେ ଇଟା ଲିମ୍ ଗଛର ହାୱା ଟିକେ ଭଲ୍ ଲାଗୁଛେ, ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍, କେତେ ଭଲ୍ ଲାଗୁଛେ, ପୁରା ଶାନ୍ତି ଲାଗୁଛେ ହାୱା ଟିକେ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ଆଜି ବାହାରେ ଟିକେ ଇଟା କୁରି ହେନି, ତାର୍ ସାଙ୍ଗେ ସାଙ୍ଗେ କୁରି ହେଲା ପରେ ହେନେ ଠିଆ ହେଇକରି କୁରି ହଉଥିନି ବାହାରେ ଇଟା ବୋଇଲେ ଆମର ଘର୍ ସାମ୍ନାରେ ବୋଇଲେ ହେଟା ସାଙ୍ଗମାନେ ଆସିଲେ, କଥା ହେଲେ ବୋଇଲେ କଥା ଲାଗି ଲାଗି ଟିକେ କୁରି ହେଇଦେନି। କଥା ଲାଗୁ ଲାଗୁ କୁରି ହେଇ ହେଇ କରି ମୋର୍ କୁରି ରାପି ହେବାର୍ ସରେଇଦେନି। ତାର୍ ଖରା ମାସର୍ ଲାଗି ବୋଲି ମତେ ଟିକେ ହେତେ କାମ୍ କରବାର୍ ଲାଗି ଭଲ୍ ନି ଲାଗବାର୍ ବି। ଆର୍ ଘରୁ ଏଛେନ୍ ଆସିଛୁଁ ବୋଇଲେ ଟିକେ ହେତେ କାମ୍ କବାର୍ କରବାର୍ ଲାଗି ଇଚ୍ଛା ନି ଲାଗବାର୍ ବେଲେ ମୁଇଁ ଇଟା ଗୁଟେ ଗୁଟେ ସିଫ୍ଟି ଯାଉଛେଁ। ଆର୍ ମହାରାଜ ଇଟା ଦୁଇଟା ଦୁଇଟା ସିଫ୍ଟି କରୁଛନ୍ ବେଲେ ଇହାଚିନ୍ ଇଟା କାମ୍ କରି ଯାଇଛନ୍। ଆର୍ ମୁଇଁ ଇଟା ଘରେ ଅଛେଁ ବେଲେ ହେଥିର୍ ଲାଗି। ଆର୍ ଆଜିର୍ ହାୱା ପବନ ଟିକେ ଭଲ୍ ଲାଗ୍ଲା, ବାହାରକେ ବାହାରିନି ବେଲେ ଆଜି ବାହାରର୍ ଭିଡ଼ିଓ ଟିକେ କର୍ମି ବୋଲି ଭାବ୍ନି। ଆର୍ ମୁଇଁ ଆଜି ଦେଖାମି ଏଇଟା ଆମର୍ ହଷ୍ଟେଲ୍। ଆର୍ ଜଣେ ମତେ କହିଥିଲେ, ମୋର୍ ସାଙ୍ଗ ଗୁଟେ ଯେ କିନି ତମେ କେନ୍ତା ଜାଗାରେ ରହେସ, ସେ ଘର୍ ଦୁଆର୍ ଟିକେ ସବୁ ଦେଖାବ, ଆମେ ବି ଯିମୁ, ଦେଖ୍ମୁ ଟିକେ କେନ୍ତା ଜାଗାରେ ରହେସ ବୋଲିଥିଲେ ବେଲେ ସେମାନଙ୍କର୍ ଲାଗି ଏଇଟା ନିହାତି ଭିଡ଼ିଓଟା ବନେଇଛେ ମୁଇଁ। ଯଦି ଦେଖିବେ ଭଲ୍ ଲାଗ୍ବା ବୋଇଲେ ଆସ୍ବେ ବେଲେ ଆସ୍ବେ, ନାଇଁ ତ ନାଇଁ, ଆପଣମାନଙ୍କର୍ ମର୍ଜି। ଆର୍ ଯେ ଇଟା ମତେ କହିଥିଲେ ଯେ ଇଟା ହଉଛେ ହିନ୍ଦୁସ୍ତାନ ସ୍ପିନିଂ ମିଲ୍। ଆରୁ ଇଟା ତଲେ ବି ଦୁଇ ବିଲ୍ଡିଂ ହେଇଛେ, ଉପରେ ଯେନ୍ତା ଅଛେ ତଲେ ବି ହେନ୍ତା ଅଛେ। ଆର୍ ମୁଇଁ ଇଟା ସବୁ ଦେଖେଇଦେମି ଇହାଚିନ୍। ଇଟା ତଲର୍ ଥାକ୍, ଆମେ ତଲର୍ ଥିରେ ରହେସୁଁ, ଆମେ 12 ନମ୍ବର କ୍ୱାର୍ଟରରେ ରହେସୁଁ। ଆର୍ ତଲେ ଉପରେ ଇଟା ସଭେ ରହେସନ୍। ଇଟା ସିଢ଼ି ଆରୁ ଇ ବାଟେ ଯାଇକରି ଇଟା ଉପରେ ବି ଏନ୍ତା ହେଇଛେ, ତଲେ ଯେତ୍କିଟା ଅଛେ। ଆରୁ ସବୁ କରି ଟୋଟାଲ୍ 24ଟା କ୍ୱାର୍ଟର ଅଛେ ବୋଇଲେ ତଲେ 12ଟା, ଉପରେ 12ଟା, ତାର୍ ସାଙ୍ଗେ ସାଙ୍ଗେ ଉପର ବାଥରୁମ୍ ଲାଟ୍ରିନ୍ ଉପରେ ଆର୍ ତଲର୍ଟା ତଲେ। ଆର୍ ତଲେ ସବୁ ପିଇବାର୍ ପାନ୍ ଆରୁ କପଡ଼ା ଧୁଆ ଧୁଇ କରବାର୍ ପାନ୍ ମାନେ ବି ସବୁ ତଲେ ଅଛେ। ଆର୍ ହଷ୍ଟେଲ୍ ଏଟା ଏନ୍ତା ହେଇଛେ, ଏଇଟା ବାଡ଼ା ବି ଲାଗିଛେ। ଆରୁ ସିଆଡ଼େ ଏଟା ସେ ଆଡ଼େ କ୍ୟାମେରା ଲାଗିଛେ, ଇଆଡ଼େ ଏନେ କପଡ଼ା ପପଡ଼ି ବି ଶୁଖେଇ ଦଉଛନ୍। ହଷ୍ଟେଲର ବାହାରେ ମୁଇଁ ଭିଡ଼ିଓ ନି କରେ ବୋଇଲେ କିନି ସବୁଆଡ଼େ କ୍ୟାମେରା ଲାଗିଛେ କିନି ବୋଇଲେ ହେଥିର୍ ଲାଗି ମାନେ ଭିଡ଼ିଓ କରୁଛନ୍, କାଣା କାଣା ଭାବବେ ବୋଲିକରି। କାଏଁ ସେ ମୁଇଁ ହେନ୍ତା ଭାବସିଁ ବି ଆର୍ କାଣା କାଣା କହେବେ ବୋଲିକରି ଭିଡ଼ିଓ ନାଇଁ କର୍ସି, କ୍ୟାମେରା ଲାଗିଛେ ବୋଲିକରି। ହେଥିର୍ ଲାଗି କ୍ୱାର୍ଟର ଭିତରଟା ଭିଡ଼ିଓ କର୍ସି ଆର୍ ବାହାରକେ ଗଲାଟା ଭିଡ଼ିଓ କର୍ସି। ଆରୁ ହେଥିର୍ ଲାଗି ଆଜି ବାହାରେ ଟିକେ ଭିଡ଼ିଓ କରିଦେନି, ଭଲ୍ ଲାଗୁଛେ, ହାୱା ପବନ ଭଲ୍ ଲାଗୁଛେ ବୋଲିକରି। ଇଟା ଥିଲା ହଷ୍ଟେଲର ସବୁଆଡ଼େ ଦେଖେଇ ଦେଇ ସାରନି। ଆର୍ ମୁଇଁ ଇହାଚିନ୍ ଖାଇଯିମି ଏଛେନ୍କା। ଗାଧି କରାଇନି ବୋଇଲେ ଇଟା ଭିଡ଼ିଓ କରୁଥିନି ବୋଇଲେ କିଛି ନି ଖାଇଥାଇ, ହେଥିର୍ ଲାଗି ମତେ ଭୋକ୍ ଲାଗଲାନ, ମୁଇଁ କୁରି ରାପି ହେନି। ଆଜି ଇଟା ସବୁଆଡ଼େ ଦେଖଉଥିନି ହଷ୍ଟେଲ ଏନ୍ତା ଅଛି। ଆର୍ ଯେ ମୁଇଁ ଆଜିନ୍ ଖାଇଯିମି ବୋଇଲେ ମୁଗଫୁଲି ସିଝେଇ କରାଇଛେଁ, ସିଝେଇ ଦେଇଥିନି ବୋଇଲେ ମୁଗଫୁଲି ଖାଇମି, ଭୋକ୍ ଲାଗଲାନ। ବୋଇଲେ ଭାତ୍ ଖାଇବାର୍ କଥା ଯେ ବୋଇଲେ ବେଲାକେ ଯୁଡ଼େନ ଭାତ୍ ଖାଇଥିନି ବେଲେ ହେଥିର୍ ଲାଗି ନାଇଁ ଖାଇଥାଇ, ଇହାଚିନ୍କା ମୁଇଁ ମୁଗଫୁଲି ଖାଇମି। ଧୁଆ ଧୁଇ ହେଇକରି ମୁଇଁ ଆସ୍ନି ଇହାଚିନ୍, ଇଟା ହଷ୍ଟେଲର ସବୁ ଭିଡ଼ିଓକେ ଦେଖେଇଦେନି। ଆରୁ ତାର୍ ପରେ ମୁଇଁ ଇହାଚିନ୍ ଯିମି, ଇଟା ବାହାରେ ବସିକରି ଖାଇମି ବୋଇଲେ ଆଜି ହାୱା ଟିକେ ମାରୁଛେ ବୋଇଲେ ହେଥିର୍ ଲାଗି ବାହାରକେ ନେଇକରି ଆସିଛେ ମୁଗଫୁଲି ଗିନା ଗୁଟେ ଧରିକରି। ଆର୍ ଇଟା ହଉଛେ ଆମର୍ କମ୍ପାନୀ, ଇଟା ହଉଛେ ଗେଟ୍। ଦେଖ, ଏନେ ସାର୍ଟ ଏନ୍ତା ପିନ୍ଧିକରି ଡ୍ୟୁଟି ଯାଏସନ୍। ଆର୍ ମୁଇଁ ବି ଏନ୍ତା ସାର୍ଟ ପିନ୍ଧିକରି ଡ୍ୟୁଟି ଯାଏସିଁ, ଦେଖିଥିବେ ଭିଡ଼ିଓ ମାନକେ। ଆର୍ ଏଇଟା ହଉଛେ ମେନ୍ ଗେଟ୍, ହେଆଡ଼େ ଅଛେ। ଆରୁ ଇ ବାଟେ ଏଇଟା ସମସ୍ତେ ଆ ଯା କରସନ୍। ଆର୍ ଏଇଟା ହଷ୍ଟେଲର ଦୁଇ ସାଇଡ୍ ଏନ୍ତା ହେଇଛେ ବୋଇଲେ ଏଇଟା କ୍ୱାର୍ଟର, ସିଆଡ଼କେ ବି କ୍ୱାର୍ଟର ଗଲି ମାନେ ଏଇଟା, ଆର୍ ଇଆଡ଼କେ ବି ଏଇଟା କ୍ୱାର୍ଟର ଅଛେ। ଆରୁ ମୁଇଁ ଏଇଟା ମତେ କହିଥିଲେ ବୋଇଲେ କ୍ୱାର୍ଟର କେନ୍ତା କେନ୍ତା ଯେ ଭିଡ଼ିଓ କରବ ବୋଲିଥିଲେ ଆର୍ ପଠାବ ବୋଲିଥିଲେ ବୋଇଲେ ମୁଇଁ ହେଥିର୍ ଲାଗି ଏଇଟା ଭିଡ଼ିଓଟେ କରିଦେଇଛେଁ। ଆରୁ ହଷ୍ଟେଲ୍ ତ ଭଲ୍ ଅଛେ, ବାକି କମ୍ପାନୀ ବି ଭଲ୍ ଅଛେ। ଆରୁ ତଲେ ଯେନ୍ତା ହେଇଛେ ଉପରେ ବି ହେନ୍ତା ହେଇଛେ। ବାକି ଇଟା ଥିଲା ଆଜି ହଷ୍ଟେଲର ଭିଡ଼ିଓ। ମୋର୍ ସୁନ୍ଦରୁ ନାଇଁନ, ଟିକେ ମିସ୍ ଲାଗୁଛେ। ହେଲେ କାମ୍ କରି ଯାଇଛନ୍, ମୁଇଁ କ୍ୱାର୍ଟରରେ ଅଛେଁ।
ଆଉ ମୁଗଫୁଲି ଯୁଡ଼େ ସିଝେଇଥିନି ବେଲେ ମହାରାଜ ଖାଇଲେ ଆର୍ ଯୁଡ଼େ ମତେ ରଖିଦେଇଛନ୍। ଆରୁ ତାପରେ ଖାଇକରି ଡ୍ୟୁଟି ଗଲେ ବୋଇଲେ ଏଇଟା ମୁଇଁ ଥଣ୍ଡା କରିଦେଇଥିନି। ଆର୍ ତାର୍ ପରେ ମୁଇଁ ଆଚିନି ଏଇଟା ବାହାରେ ଟିକେ ହାୱା ମାରୁଛେ ବୋଇଲେ ଆଜି ବସିକରି ଏଇଟା ଖାଇମି ବୋଲିକରି ଏଇଟା ନେଇକରି ଆସିଛେଁ। ଆରୁ ମୁଇଁ ମୁଗଫୁଲି ଖାଇନି, ସିଝାଲାଟା ଭଲ୍ ଲାଗୁଥିଲା। ମହାରାଜ ଏଇଟା ସେଦିନ ମାର୍କେଟରୁ ଆଣିଥିଲେ। ମୁଗଫୁଲି ଖାଉଥିନି ଆର୍ ଗୋଟେ ନୂଆ ଜିନିଷଟେ ଦେଖିନି, ଆପଣମାନକେ ବି ଦେଖେଇଦେମି। ଆରୁ ଦେଖିପାରୁଥିବେ, ଏଇଟା ମୟୂରଟେ, ଏଇଟା ସେଠାନେ ଏଟା ବସିଛେ ବୋଇଲେ ମୁଇଁ ଦୁରିଆରେ ଅଛେଁ ବୋଇଲେ ସେ ଆର ଫାଲେ ବସିଛେ ବୋଇଲେ ହେଟା ମୁଇଁ ଜୁମ୍ କରି କରି ଦେଖେଇ ଦଉଛେଁ। କେନ୍ତା ବୋଇଲେ ସେ ବହୁତ ଦୁରିଆରେ ଅଛି, ମୁଇଁ ଫେର୍ ଜୁମ୍ କରି କରି ଏତେ ନ ଏଇଟା ଦେଖେଇ ପାରନି। ଆରୁ ଫେର୍ ବି ଦିଶୁଛେ, ଇଆଡ଼ୁ ଏଇଟା ନି ଦିଶଲା, ମୁଇଁ ପଛ କ୍ୟାମେରା କରି କରି ଦେଖେଇ ଦଉଛେଁ, ଟିକେ ଭଲସେ ଦେଖିବେ। ହେଲେ ଇନେ ତ ମୟୂର ମାନେ ପୁରା ହାତେ ଧରା ଦେଲା ଏନ୍ତା ପୁରା। ସେ ଆମର୍ ଓଡ଼ିଶାରେ କୁକୁଡ଼ା ମାନେ ଯେନ୍ତା କିନ୍ଦରୁଥିସନ୍ ଦୁଆରେ, ଇନେ ମୟୂର ମାନେ ବି ହେନ୍ତା କିନ୍ଦରୁଥିସନ୍। ଏଇଟା ପୁରା ବହୁତ ପାସ୍କେ ଆସିଥିଲା, ବହୁତ ପାସ୍କେ ବୋଇଲେ ଟିକେ ଦୁରିଆରେ ଥିଲା, ମୁଇଁ ଜୁମ୍ କରି କରି ଦେଖାନି। ମୟୂରକେ ଦେଖି ଦେଖି ହାୱା ବି ଟିକେ ମାରୁଥିଲା ବୋଇଲେ ଏଇ ମୟୂର ବି ବହୁତ ଖୁସ୍ ଥିଲା। ମୁଇଁ ବି ଟିକେ ମୟୂରକେ ଦେଖି ଦେଖି ହାୱାରେ ବସିକରି ମୁଗଫୁଲି ଖାଇଦେନି। ଆରୁ ଇଟା ଥିଲା ଆମର୍ ଆମେ ଯେନେ ରହୁଛୁଁ, ଯେନ୍ କାମ୍ କରି ଆସିଛୁଁ ବୋଇଲେ ଇଟା ହେନ। ଇଟା ଥିଲା ଆଜିର୍ କା ବ୍ଲଗ୍। ଆରୁ ମୁଇଁ ବ୍ଲଗ୍କେ ଇନେ ରଖ୍ମି। ଫିର୍ ଦେଖା ହେମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ତ ଜୁହାର, ଜୟ ମା ସମଲେଇ, God bless you, tata, bye bye friends.